କଦାପି କରିପାରିବି ନାହିଁ ମାମାଶ୍ରୀ, କଦାପି କରିପାରିବି ନାହିଁ। କୁତ୍ସିତ ରାଜ୍ୟ ସିଂହାସନ ଆଶାରେ ଏମିତି ଏକ ଜଘନ୍ୟ ଅପରାଧ ମୁଁ କରିପାରିବି ନାହିଁ ମାମାଶ୍ରୀ।
ତୁମେ ଯାହାକୁ ଅପରାଧ ବୋଲି କହୁଛ ମୋ ଧନ, ସେଇଟା ହେଉଛି ରାଜନୀତି ଇତିହାସରେ ପରମ ଧର୍ମ ଭଣଞ୍ଜା। ସେଇଟା ହେଉଛି ରାଜନୀତି ଇତିହାସରେ ପରମ ଧର୍ମ।
ମାମାଶ୍ରୀ,
ଶୁଣ ଦୁର୍ଯ୍ୟୋଧନ, ଆମ୍ଭମାନଙ୍କର ଦରକାର ହସ୍ତିନାର ରାଜସିଂହାସନ। କାରଣ ତୁମ୍ଭର ପିତାଶ୍ରୀ ହେଉଛନ୍ତି ଜ୍ୟେଷ୍ଠ, ଆଉ କନିଷ୍ଠ ହେଉଛନ୍ତି ସ୍ୱର୍ଗତ ପଣ୍ଡୁ ରାଜା।
ରାଜ୍ୟ ଚାହୁଁନାହାନ୍ତି ମାମାଶ୍ରୀ, ଚାହୁଁଛନ୍ତି ଭାଇ ଭାଇ ମଧ୍ୟରେ ନିବିଡ଼ ସମ୍ପର୍କ। ସେ ରାଜ୍ୟ ଚାହୁଁନାହାନ୍ତି ମାମାଶ୍ରୀ, ସେ ଚାହୁଁଛନ୍ତି ଭାଇ ଭାଇ ମଧ୍ୟରେ ନିବିଡ଼ ସମ୍ପର୍କ।
ଶୁଣ ଦୁର୍ଯ୍ୟୋଧନ, ମୋ ଭଣଜା ଦୁର୍ଯ୍ୟୋଧନ, ହସ୍ତିନାର ରାଜସିଂହାସନ ଲାଗି କୁରୁ ପାଣ୍ଡବଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ସୃଷ୍ଟି ହେବ। ଆଉ ତୁମ୍ଭକୁ ସେଇ କୁରୁ ରକ୍ତରେ ସନ୍ତରଣ ହେବାକୁ ପଡ଼ିବ ମୋ ଧନ। ଧନ, ଭୀମ ହେଉଛି ପାଣ୍ଡବ ମାନଙ୍କର ମେରୁଦଣ୍ଡ। ଭୀମ ମରିଗଲା ପରେ ପାଣ୍ଡବମାନେ ଶକ୍ତିହୀନ ହୋଇଯିବେ। ତାପରେ ହସ୍ତିନାର ରାଜସିଂହାସନ ଏବଂ ରାଜମୁକୁଟ ତୁମ୍ଭ ଶିର ପରେ ସ୍ଥିର ହୋଇ ରହିଯିବ ଭଣଜା।
ତାହେଲେ ଭୀମଟାକୁ କୋଉ ଉପାୟରେ ମାରିବା ମାମାଶ୍ରୀ?
ବୁଝିଲ ଧନ?
ବୁଝିଲ ଧନ? ଉପାୟ ନିଶ୍ଚୟ ଅଛି ଭଣଞ୍ଜା, ଉପାୟ ନିଶ୍ଚୟ ଅଛି। ଭୀମକୁ ବିଷ ଦେଇ ମାରିଦେବ।
ନିଶ୍ଚୟ ବାବାଶ୍ରୀ, ନିଶ୍ଚୟ।
ଏଇ ତ ଭୀମ ଗଣ୍ଡା ନେଇ ଧୃତରାଷ୍ଟ୍ର ନିକଟକୁ ଆସୁଛନ୍ତି। ଆମ୍ଭେ ତାକୁ ଏଇଠି ବିଷ ପ୍ରୟୋଗ କରିବ ଭଣଞ୍ଜା।
ଠିକ ଅଛି ବାବାଶ୍ରୀ, ତାହେଲେ ଏହାର ବ୍ୟବସ୍ଥା କରିନେବା।
ଜୟ ଭୀମସେନ।
ଜୟ ମହାରାଜ ଦୁର୍ଯ୍ୟୋଧନଙ୍କର। ପ୍ରଣାମ ଭ୍ରାତାଶ୍ରୀ, ପ୍ରଣାମ ମାମାଶ୍ରୀ।
ଭଣଜା ଭୀମସେନ।
ମାମାଶ୍ରୀ।
ସବୁ କୁଶଳ ମଙ୍ଗଳରେ ଅଛ ତ ମୋ ଧନ?
ସମସ୍ତେ କୁଶଳରେ ଅଛନ୍ତି ମାମାଶ୍ରୀ। ହେଲେ ଆପଣମାନେ?
ସମସ୍ତେ ଭଲ ଅଛୁ ମୋ ଧନ। ତୁମର ଅତି ସୁସାଧ୍ୟ ଖାଦ୍ୟ ନିର୍ମାଣ କରିସାରିଛି।
ମାମାଶ୍ରୀ, ମୋତେ କିଛି ଭୋଜନର ଆବଶ୍ୟକତା ହିଁ ନାହିଁ।
ପଥ ଅତିକ୍ରମ କରି ଆସିଛ ମୋ ଧନ, ଏମିତି କହିଲେ କଣ ଚଳିବ? ମୁଁ ହଉଛି ପରା ଆପଣଙ୍କର ସ୍ନେହ ମମତାର ମାମାଶ୍ରୀ। ଧନ, ତାହେଲେ ମୁଁ ତୁମର ସୁସାଧ୍ୟ ଖାଦ୍ୟ ନିର୍ମାଣ କରିସାରିଛି।
ଆପଣ ଯେତେବେଳେ ଅନୁରୋଧ କରୁଛନ୍ତି, ତାହେଲେ ଆପଣଙ୍କ କଥା ତ କାଟି ପାରିବିନି ନା ମାମାଶ୍ରୀ।
ଆରେ ତୁମେ ଭାଇ ଭାଇରେ ଏମିତି ହେଲେ କଣ ଚଳିବ? ନାଇଁ ନା, ମୁଁ ହଉଛି ତୁମ୍ଭର ମାମାଶ୍ରୀ।
କି ଯନ୍ତ୍ରଣା! ମୋ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। କଣ କରିବି ମୁଁ? କଣ କରିବି? ମାମାଶ୍ରୀ, ମାମାଶ୍ରୀ, ଏଥିରେ ମତେ କଣ ଦେଇଦେଲ?
ଦୁଃଶାସନ!
ଆଦେଶ ଦିଅନ୍ତୁ ମାତାଶ୍ରୀ, ଏଇ ଭୀମଟାକୁ ଆପଣଙ୍କ ଆଦେଶରେ ସେଇ ସରଯୂ ନଦୀ ଗର୍ଭ ମଧ୍ୟକୁ ଫିଙ୍ଗି ଦେଇ ଆସିବି।
ତାହେଲେ ଯାଅ ଦୁଃଶାସନ।
ଦେଖିବି, ଦେଖିବି, ଦେଖିବି ନିର୍ବର ପାଣ୍ଡବ। ତୁମ୍ଭେମାନେ ଭାତୃହରା ହୋଇ କରିବ ଶାସନ। ସବୁଦିନ ପାଇଁ ଏ ଧରାଧାମରୁ ଏଇ ଭୀମ ନାମଟା ନିଷ୍କଣ୍ଟକ ହେଲା। ନିର୍ବୋଧ ପାଣ୍ଡବେ, ଆନନ୍ଦ, ଆନନ୍ଦ, ମହାନନ୍ଦ, ଭାରି ଆନନ୍ଦ। ମୁଁ ଆସେ, ଏଇ ଖବର ଭାଇଙ୍କ ନିକଟରେ ପହଞ୍ଚାଇ।
ସରଯୂ ତୀରର ସୁନ୍ଦର ପ୍ରକୃତିର ପରିବେଶ ମନକୁ ମୋର ପୁଲକିତ କରେ। ହସି ଉଠେ ବସନ୍ତର ଅଭୁଲା ପରଶ। କୋଇଲିର କୁହୁ କୁହୁ ତାନେ ଚଞ୍ଚଳ ହେଇଯାଏ ମୋ ମନ। ଅସ୍ତଗାମୀ ଆଦିତ୍ୟଙ୍କ ରକ୍ତିମା କିରଣ ଆବିର୍ଭାବ ହେଇଛି ଏ ପ୍ରକୃତିର କୂଳରେ। କିଏ କିଏ ଏଇ ସୁନ୍ଦର ତରୁଣ? ସତରେ କଣ ନାଗମାତା ମୋ ମନ କଥା ଜାଣି ମୋ ମନର ମଣିଷଙ୍କୁ ଦେଇଛନ୍ତି ଆଣି? କିଏ କିଏ ଏ ସୁନ୍ଦର ତରୁଣ? ଆରେ, ସୁନ୍ଦର ତରୁଣ କିଏ ଦେଇପାରିବ ଏ ସୁନ୍ଦର ତରୁଣଙ୍କର ସ୍ପଷ୍ଟ ପରିଚୟ?
ମୁଁ ଦେବି ଭାଇ ସୁନ୍ଦର ତରୁଣଙ୍କ ପରିଚୟ।
କିନ୍ତୁ ବାବା, କିନ୍ତୁ ବାବା,
କହ ମା,
ଅପରାଧ କରିବେ ଯଦି କ୍ଷମା କରିବାକୁ ହେବିନି କୁଣ୍ଠିତ।
କହ ମା, ନିର୍ଭର କର
ବାବା, ମୁଁ ମନେ ମନେ ଏ ସୁନ୍ଦର ତରୁଣକୁ ଭଲ ପାଇଯାଇଛି। ମୁଁ ଯଦି ଏ ସୁନ୍ଦର ତରୁଣକୁ ଜୀବନ ସାଥୀ ରୂପେ ନ ପାଇବି, ତାହେଲେ ମୁଁ ଏ ଜୀବନ ହାରିଦେବି ବାବା, ମୁଁ ମୋ ଜୀବନ ହାରିଦେବି।
କିନ୍ତୁ ସନ୍ଧ୍ୟା,
ସନ୍ଧ୍ୟା, ମୁଁ ନିରୁପାୟ।
କିନ୍ତୁ ବାବା, ମୁଁ ନାଗକନ୍ୟା, ବିଷ ଯଦି ନ କରେ ହରଣ, ସତୀ ନାମରେ ମୋର କଳଙ୍କିତ ହେଇଯିବ। ଛାଡ଼ିବି ବିପୁଳ ଐଶ୍ୱର୍ଯ୍ୟ, ରଖିବି ସତୀର ସୁପନ୍ଥା।
ଧନ୍ୟ ହେଲି ମା, ଧନ୍ୟ ହେଲି। ହେ ଦେଖ, ନାଗେଶ୍ୱର ତୋର କରୁଛି ପ୍ରୟୋଗ, କିପରି କରୁଛି ମୋ ଦ୍ୱିତୀୟ ପାଣ୍ଡୁକୁ ବିଷକୁ ହରଣ।
କିଏ ତୁମେ?
ମୁଁ ନାଗରାଜ, ନାମ ମୋର ଅନନ୍ତ।
ପ୍ରଣାମ ନାଗରାଜ। କିଏ ତୁମେ ଦେବୀ?
ମୁଁ ନାଗକନ୍ୟା, ନାମ ମୋର ସନ୍ଧ୍ୟାବଳୀ।
ପ୍ରଣାମ ନାଗରାଜ। ଆପଣଙ୍କ ପାଖରେ ମୁଁ ଚିର ଋଣୀ ଆଉ ପୂଜ୍ୟ ଋଣୀ ଏଇ ସନ୍ଧ୍ୟାଙ୍କ ନିକଟେ। ଏଥର ମତେ ବିଦାୟ ଦିଅ ସନ୍ଧ୍ୟା।
ନା ସ୍ୱାମୀ, ବିଦାୟ ମୁଁ ନ ପାରିବି ଦେଇ। ତମେ ଯଦି ମାଗ ମତେ ପୁନର୍ବାର, ଦେବି ଏଇ ବରମାଲ୍ୟ।
ଏଥର ମତେ ଯିବାକୁ ହେବ ସନ୍ଧ୍ୟା, ଏଥର ମତେ ବିଦାୟ ଦିଅ।
ନା ସ୍ୱାମୀ, ବିଦାୟ ମୁଁ ନ ପାରିବି ଦେଇ। କିନ୍ତୁ ସ୍ୱାମୀ, ଆମର ଏ ମିଳନକୁ ଏ ସମାଜ ଯଦି ଖରାପ ଆଖିରେ ଦେଖେ, ତାହେଲେ ମୁଁ ସମାଜକୁ କି ଉତ୍ତର ଦେବି ସ୍ୱାମୀ?
କହିବ, କହିବ ସକର୍ତ୍ତ ଚାନ୍ଦୁ ରାଜାଙ୍କ ପୁତ୍ରବଧୂ, ଆଉ ଆମର ଏ ମିଳନରେ ତୁମେ ଏକ ସନ୍ତାନର ଜନନୀ ହେବ।
ସ୍ୱାମୀ,
ଏହା ଆମ ପାଇଁ ଏକ ସୌଭାଗ୍ୟର ପୂର୍ଣ୍ଣ।
ସ୍ୱାମୀ, ସ୍ୱାମୀ,
ଆମ ପାଇଁ ବହୁତ ସୌଭାଗ୍ୟର ଦିନ।
କିନ୍ତୁ
ମତେ ଏଥର ବିଦାୟ ଦିଅ ସନ୍ଧ୍ୟା।
କିନ୍ତୁ ସ୍ୱାମୀ।
La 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 hey. ତୁମେ ମୋର ପ୍ରିୟତମ, ମୁଁ ତୁମର ପ୍ରିୟତମ। ତୁମେ ମୋର ପ୍ରିୟତମ, ମୁଁ ତୁମର ପ୍ରିୟତମ। କେତେ ବାଜେ ଧରା ଦେଇ ଦୂରେ ଦୂରେ ଯାଅ କାହିଁ, କହିଦିଅ ନା ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ। ଭିଜା ଭିଜା ତୁମ ଆଳସି ଦେହରେ ଭିଜିବାକୁ ମତେ ଭାରି ଭଲ ଲାଗେ। ଭିଜା ଭିଜା ତୁମ ଆଳସି ଦେହରେ ଭିଜିବାକୁ ମତେ ଭାରି ଭଲ ଲାଗେ।
ଏଥର ବିଦାୟ ଦିଅ ସନ୍ଧ୍ୟା।
ସ୍ୱାମୀ।
ମୁଁ ଏଥର ଆସୁଛି।
ସ୍ୱାମୀ।
ତୁମେ ମୋର
କହିବ ଯଦି ପୁତ୍ର ସନ୍ତାନ ଜନ୍ମ ହୁଏ।
ପ୍ରିୟତମା, ମୁଁ ତୁମର ପ୍ରିୟତମା। ଜୀବନ ମୋର ବନ୍ଧା ଏ ଜୀବନ ଗୋଟିଏ ଡୋରର ବନ୍ଧା, ତୁମେ ମୋ ଜୀବନ ସନ୍ଧ୍ୟା।
ହଁ ସନ୍ଧ୍ୟା, ହଁ ସନ୍ଧ୍ୟା, ହଁ। ଯଦି ପୁତ୍ର ହିଁ ଜନ୍ମ ହୁଏ ବେଲାଳ ସେନ ନାମରେ କରିବ ନାମିତ।
ସ୍ୱାମୀ।
ଆଉ ଯଦି କନ୍ୟା ରତ୍ନ ହୁଏ ବେଲାବଳି ନାମ ଦେବ ମୋ କନ୍ୟାପତି। ମତେ ଏଥର ବିଦାୟ ଦିଅ ସନ୍ଧ୍ୟା।
ସ୍ୱାମୀ।
ହେ ହେ ହେ
ସ୍ୱାମୀ।
ଲା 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 ଲା।
ହେ ଠାକୁରେ, ତମେ ମୋ ସ୍ୱାମୀକୁ ସାହା ଭରସା ହୁଅ। ଠାକୁରେ, ତମେ ମୋ ସ୍ୱାମୀକୁ ସାହା ଭରସା ହୁଅ।
ତୁମେ ମୋ ଜୀବନ ସାଥୀ, ସାଥୀ, ତୁମେ ମୋ ଜୀବନ ସାଥୀ। ଜନମ ଜନମ ସାତ ଜନମକୁ, ଜନମ ଜନମ ସାତ ଜନମକୁ ବନ୍ଧା ଏହି ପ୍ରୀତି।
ହ୍ୟାଲୋ, ହ୍ୟାଲୋ, ବିଶେଷ ଘୋଷଣା। ଆଜିର ଏ ନାଟକରେ ମନମୁଗ୍ଧ ହୋଇ ଶିକ୍ଷକଙ୍କୁ
ପ୍ରତାପୀ ପାଣ୍ଡବାସୁର, ଯିଏକି ସବୁବେଳେ ଚାହେଁ ଯୁଦ୍ଧ, ସେ ଚାହିଁଛି ହସ୍ତିନା ଆକ୍ରମଣରେ ମହାବଳ ପାଣ୍ଡବାସୁର।
ପାଣ୍ଡବାସୁର। ଦେଖି ନିଅନ୍ତୁ ବନ୍ଧୁଗଣ, ପାଣ୍ଡବ। ଦେଖି ନିଅନ୍ତୁ ବନ୍ଧୁଗଣ, ପାଣ୍ଡବାସୁର ସୁର।
ଆଇଲ, ଆଇଲ, ଆଇଲ ପାଣ୍ଡବାସୁର। ଆଇଲ, ଆଇଲ, ଆଇଲ ପାଣ୍ଡବାସୁର। ଆରେ ମୁଁ ଖାଇବି ବୀର ପାଣ୍ଡବ, ବୀର ପାଣ୍ଡବ। ଆଇଲ ପାଣ୍ଡବାସୁର। ଆରେ ମୁଁ ଖାଇବି, ଆରେ ମୁଁ ଖାଇବି। ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଦେଖିନିଅନ୍ତୁ ବନ୍ଧୁଗଣ, ଦେଖିନିଅନ୍ତୁ ବନ୍ଧୁଗଣ, ପାଣ୍ଡବାସୁରର କିପରି ବିରାଟ ଗର୍ଜନ, ଦେଖିନିଅନ୍ତୁ, ଦେଖିନିଅନ୍ତୁ ପାଣ୍ଡବାସୁର। ଆରେ ମୁଁ ଖାଇବି, ଆରେ ମୁଁ ଖାଇବି। ପାଣ୍ଡବାସୁରର କିପରି ବିଶାଳ ଗର୍ଜନ ଦେଖିନିଅନ୍ତୁ ବନ୍ଧୁଗଣ। ପାଣ୍ଡବାସୁର। ପାଣ୍ଡବାସୁରର ଗର୍ଜନ ଦେଖନ୍ତୁ, ଏ ହେଉଛି ପାଣ୍ଡବାସୁର, ଏ ହେଉଛି ପାଣ୍ଡବାସୁର। ଆରେ ମୁଁ ଖାଇବି, ମୁଁ ଖାଇବି। ଦେଖିନିଅନ୍ତୁ ବନ୍ଧୁଗଣ, ଦେଖିନିଅନ୍ତୁ ବନ୍ଧୁଗଣ, ପାଣ୍ଡବାସୁର। ଏ ହେଉଛି ପାଣ୍ଡବାସୁର, ଏ ହେଉଛି ପାଣ୍ଡବାସୁର। ପାଣ୍ଡବାସୁର, ପାଣ୍ଡବାସୁର।
ଆସ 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 ଆସ। ପାଣ୍ଡବାସୁର, ଏଇ ହେଉଛି ପାଣ୍ଡବାସୁର। ଦେଖି ନିଅନ୍ତୁ ବନ୍ଧୁଗଣ, ଦେଖି ନିଅନ୍ତୁ ବନ୍ଧୁଗଣ, ଦେଖି ନିଅନ୍ତୁ ବନ୍ଧୁଗଣ, ପାଣ୍ଡବାସୁର, ଏ ହେଉଛି ପାଣ୍ଡବାସୁର। ଖାଇବି, ଆରେ ମୁଁ ଖାଇବି।
ନିସ୍ତବତା ଭେଦ କରି ଏହି କାଳ ରାତ୍ରିଟା ଛାଇ ଛାଇ ଗର୍ଜନ କରେ। ତରଳ ବାରଦରେ ବକ୍ଷ ଥରାଇ ସଗର୍ଜନ ଝୁଟି ଆସୁଛି ପାଣ୍ଡବ। ଆବେ ତନା, ଆବେ ମୁଣ୍ଡା, ଆବେ ଦିଅ ସୁରପାନ ଆଉ ଆନନ୍ଦରେ ନାଚିବେ ପାଣ୍ଡୁ ଅସୁର ଜଙ୍ଗଲଟା।
ଗଙ୍ଗା।
ଆରମ୍ଭ କର ନାଚବାଲି, ନୃତ୍ୟ ଗୀତର ତାଳେ ତାଳେ ମାତାଲ କରିଦିଅ ପାଣ୍ଡବାସୁରକୁ। ନୃତ୍ୟ ଗୀତ ଆରମ୍ଭ କର ନାଚବାଲି, ନୃତ୍ୟ ଗୀତର ତାଳେ ତାଳେ ମାତାଲ କରିଦିଅ ପାଣ୍ଡବାସୁରକୁ।
ପିଜା ଏ ରାଜା, ଆରେ ପିନା ପିଜା ସୁରାମ ପିଜା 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 ସୁରାମ ପିଜା ପିଜା ଦେଇଯା ମନ ତ ଦେଇଯା ପିଜା ଚୋର ଚୋର ଚାହାଣୀରେ ମୋ ପ୍ରେମ କାହାଣୀରେ, ଚୋର ଚୋର ଚାହାଣୀରେ ମୋ ମନ କାହାଣୀରେ, ମତେ ତୁ ଛୁଇଁଯା ମୋ ପିଜା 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 ସୁରାମ ପିଜା ପିଜା।
ଯାଅ ତୁମେ ଉପଯୁକ୍ତ ପୁରସ୍କାର। ଜଙ୍ଗଲ ଭିତରେ ସେ ପ୍ରବେଶ କଲା ଭଳି ଜଣାଯାଉଛି। ଭୋକିଲା ଭୋକିଲାକୁ ଯଦି ନ ଜାଣି ପ୍ରବେଶ କରେ ମୂର୍ଖ, ତାର କଞ୍ଚା ମାଂସ ଗୁଡ଼ିକ ପୁରା ପୁରା ଖାଇଯିବି। ଯଦି ବିନା ଅନୁମତିରେ ଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥିବ, ତାହେଲେ ଏ ଜଙ୍ଗଲ ମଧ୍ୟରୁ ଫେରି ଯାଇପାରିବ ନାହିଁ।
ଫେରି ଯିବାକୁ ଆସିନି ଏ ଦୁଶାସନ, ଏ ନିର୍ବୋଧ ପାଣ୍ଡବା।
ଆଚ୍ଛା, ତୁମେ ତାହେଲେ ଏ କୌରବ ଥାଟର ଅଧିନାୟକ। ସୁନ୍ଦର, ଭାରି ସୁନ୍ଦର। ତୁମର ଏ କହଳିଆ କହଳିଆ ମାଂସ ଗୁଡ଼ିକ ମତେ ଆହ୍ୱାନ କଲାନି। ହଁ, ଖାଇଯିବି, ପୁରା ପୁରା ଖାଇଯିବି। ଜାଣିନାଉ ଏ ପାଣ୍ଡବାକୁ ତୁମେ।
ମୂର୍ଖ ପାଣ୍ଡବା,
ଭୟଙ୍କର, ସେ ବଡ଼ ଭୟଙ୍କର। ଫେରିଯା ନିର୍ବୋଧ, ଫେରିଯା, ତା ନହେଲେ ତତେ ପାଦ ତଳେ ଚାପି ଦେବି। ପାଣ୍ଡବାର ଆଉ ନାଗ ଫେଣାଟା ତତେ ଧସି ଦବ।
ଫେରିଯିବି?
ପାରିବୁ ଦୁଶାସନ, ତୁ ଏହା ଥୟ କରିପାରିବୁ?
ମରିବାକୁ ଭୟ କରେ ନା ଦୁଶାସନ।
ସାମାନ୍ୟ ମାନବ ଯୁଦ୍ଧ କରିବ ପୁଣି ପାଣ୍ଡବାସୁର ସଙ୍ଗେ।
ନିର୍ବୋଧ, ଏ ଦୁଶାସନ ମରିବା ପାଇଁ ଭୟ କରେ ନା। ଜଙ୍ଗଲ ମଧ୍ୟରେ କାହାର ଅଧିକାର ନାହିଁ, ସମସ୍ତେ ଜଙ୍ଗଲ ଭିତରକୁ ଆସିପାରିବେ, ସମସ୍ତେ ଆସି ଫେରି ପାରିବେ। ରେ ନିର୍ବୋଧ ପାଣ୍ଡବା, ଆଜି ରଣେ ତତେ କରିଣ ନିଶେଷ ପଠାଇବି ରେ ଯମଳୟ।
ତାହେଲେ ଶକ୍ତିର ପରୀକ୍ଷା କରିବୁ, ପ୍ରସ୍ତୁତ ହୁଅ ମୂର୍ଖ ମାନବ।
ରେ ମୂର୍ଖ ପାଣ୍ଡବା,
ବେଶ।
ପାଣ୍ଡବ ସହିତ ଦୁଶାସନଙ୍କର ଯୁଦ୍ଧ ଦେଖିନିଅନ୍ତୁ ବନ୍ଧୁଗଣ, ପାଣ୍ଡବ କୁଶଳ ସହିତ ଦୁଶାସନଙ୍କର ଯୁଦ୍ଧ।
ଦୁର୍ଯୋଧନ, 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 ପାଣ୍ଡବାସ୍ତ୍ର, ପାଣ୍ଡବାସ୍ତ୍ର।
ଉପକଣ୍ଠର ଦୁର୍ଦାନ୍ତ ଦାନବ ପାଣ୍ଡବର ରହସ୍ୟ ଆଜି ତାକୁ କରିଣ ନିଶେଷ ପଠାଇବି ଜମାଳଏ। ମୋର ଗୋବିନ୍ଦ ଦୁର୍ଯ୍ୟୋଧନକୁ ଚିହ୍ନି ନାଉ ମୂର୍ଖ। ମୋର ଶେଷ ନିଷ୍ପତ୍ତି, ପାଣ୍ଡବକୁ ରଣକ୍ଷେତ୍ର କରିବି ନିଶେଷ।
ଅହଙ୍କାରୀ ମହାମାନି ରାଜା ଦୁର୍ଯ୍ୟୋଧନ, ରଣକ୍ଷେତ୍ର ଅଗ୍ରସର। ପୁଣି ପାଣ୍ଡବ ସମ୍ମୁଖେ ଏକା ଆସିଛୁ, ସଙ୍ଗେ ଘେନି ସପ୍ତରଥୀ, ମମ ସଙ୍ଗେ କରରେ ସଂଘର୍ଷ। ନଚେତ୍ ବୀର ପୁରୁଷ ରୁଚୁର ହସ୍ତିନା କଟକେ।
ଯାର ସ୍କନ୍ଧେ ମହାମାୟୀ ଲକ୍ଷ୍ମୀ ବିଦ୍ୟମାନ,
ଯୁଦ୍ଧ ପାଇଁ ପ୍ରସ୍ତୁତ।
ତାହାର ନାମ ଶୁଣିଲେ ପ୍ରକମ୍ପିତ ହୁଏ ହସ୍ତିନା କଟକ। ତାହେଲେ ଭୟ ପୁରନ୍ଦର, ଫେରିଯାଅ, ଫେରିଯାଅ ମୂର୍ଖ, ତା ନହେଲେ କାଟିର ମସ୍ତକ ଲିଭେଇ ଦେବି ରେ ହସ୍ତିନା କଟକ।
ସାମାନ୍ୟ ମାନବ ଯୁଦ୍ଧ କରିବୁ ପୁଣି ପାଣ୍ଡବ ସୁର ସଙ୍ଗେ, ତା ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦୁର୍ଯ୍ୟୋଧନଙ୍କର ଯୁଦ୍ଧ, ଦୁର୍ଯ୍ୟୋଧନଙ୍କର ଯୁଦ୍ଧ। ଭୀଷ୍ମ ଦ୍ରୋଣ। ପାଣ୍ଡବାସୁର ସହିତ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ। ପାଣ୍ଡବାସୁର ସହିତ ମହାବଳୀ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ।
ଯୁଦ୍ଧ ପାଇଁ ହୋଇଛନ୍ତି ସଜିତ, କିନ୍ତୁ ପରାଜୟ ସୁନିଶ୍ଚିତ ତାର। ସାୟକ ସଂଗ୍ରସେ ପ୍ରାତ ହସ୍ତେ ପାଣ୍ଡବର ବାର ନହେନ ମୃତ୍ୟୁ ଯୁଦ୍ଧରଣ କ୍ଷେତ୍ରରେ ଆସେ ଭୀମସେନ ପାଣ୍ଡବର ମୃତ୍ୟୁ।
କୁହନ୍ତୁ ଗୁରୁଶ୍ରେଷ୍ଠ।
ଉପାୟ କଣ? ହସ୍ତିନାର ସୁରକ୍ଷା ନିମନ୍ତେ ପୁଣି ଥରେ ଅଗ୍ରସର ହବ ପାଣ୍ଡବର ସମ୍ମୁଖେ।
ତେବେ ଚାଲନ୍ତୁ ଭୀଷ୍ମଦେବ। ବାରୁଣବନ୍ତପୁରରେ ପଞ୍ଚପାଣ୍ଡବ, ବାରୁଣବନ୍ତପୁରରେ ଯୁଧିଷ୍ଠିର, ଅର୍ଜୁନ ଏବଂ ନକୁଳ।
ଭୀମସେନ ତାହେଲେ ଦୁର୍ଯ୍ୟୋଧନ ନିକଟରୁ ଏପର୍ଯ୍ୟନ୍ତ ଫେରି ନାହିଁ?
ହଁ ଭ୍ରାତାଶ୍ରୀ, ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେମାନେ ଅବିଶ୍ୱାସୀ, ହୁଏତ ବେଶଭୂଷାଙ୍କ ଉପରେ ବିଶ୍ୱାସଘାତକତା କରିପାରନ୍ତି। ସେମାନେ ବର୍ତ୍ତମାନ
ନା ନକୁଳ, ତୁମେ ସେହିପରି କୁହନ୍ତୁ ନାହିଁ। ଯେତେ ହେଲେ ବି ସେମାନେ ଆମର ଭାଇ।
ସେମାନେ ବର୍ତ୍ତମାନ ବିପଦଗ୍ରସ୍ତ ଭ୍ରାତାଶ୍ରୀ। ପାଣ୍ଡୁମତି ପୁତ୍ର ପାଣ୍ଡବର ଆକ୍ରମଣରେ ସେମାନେ ଭୀତ ପୋଷିତ। ପାଣ୍ଡବର ଆକ୍ରମଣରେ ସେମାନେ ରକ୍ତାକ୍ତ ହୋଇସାରିଲେଣି। ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣାଚାର୍ଯ୍ୟ ଆମମାନଙ୍କର ଉପସ୍ଥିତ ଚିନ୍ତା କରୁଛନ୍ତି।
ପାର୍ଥ, ଅବିଳମ୍ବେ ତୁମେ ହସ୍ତିନା ଯାତ୍ରା କର। ପାଣ୍ଡବର ଅତ୍ୟାଚାର କବଳରୁ ହସ୍ତିନାକୁ ସୁରକ୍ଷା କର।
ଏଇଟା ହେଉଛି ଆପଣଙ୍କର ହୃଦୟ ଭ୍ରାତାଶ୍ରୀ, କିନ୍ତୁ ଦୁର୍ଯ୍ୟୋଧନଙ୍କର ହୃଦୟ ଅନ୍ୟ ଏକ ପ୍ରକାରର।
ପାରିବ ଯଦି ମୋତେ ଶାସ୍ତି ଦିଅ, କିନ୍ତୁ ମୋ ସମ୍ମୁଖରେ ସେମାନଙ୍କର ଅପମାନ ମୁଁ କଦାପି ସହ୍ୟ କରିପାରିବି ନାହିଁ।
କ୍ଷମା କରନ୍ତୁ ଜ୍ୟେଷ୍ଠ, ମୁଁ ମୋର ଭୁଲ ପାଇଁ କ୍ଷମା ଚାହୁଁଛି। ମୁଁ ଦୁର୍ଯ୍ୟୋଧନକୁ ତଥା ହସ୍ତିନା ସୁରକ୍ଷା ପାଇଁ ଛୁଟିଯିବି ପାଣ୍ଡବ ସମ୍ମୁଖେ। ପ୍ରଣାମ ଭ୍ରାତାଶ୍ରୀ।
ହେ ଭଗବାନ, ଦୁର୍ଯ୍ୟୋଧନ ହସ୍ତିନାର ସୁରକ୍ଷା ଲାଗି ପାଣ୍ଡୁପୁତ୍ରେ ଦିଅ ଶତଶକ୍ତି।
ରଣକ୍ଷେତ୍ରରେ ବୀର ପାଣ୍ଡବ ଶିର ଏବଂ ମହାପ୍ରତାପୀ
କିଏ ତୁ ସାଥୀ ଜାଣି ନାହିଁ ମୂର୍ଖ, ଏ ପାଣ୍ଡବପୁର ଜଙ୍ଗଲ। କିଏ ତୁ ମାନବ ହସ୍ତେ ଆପମାନ ଅଛି। ତୃତୀୟ କର୍ଣ୍ଣ, ବୀର ଧନୁର୍ଦ୍ଧର ସାହସୀ ପ୍ରବେଶ କରିଛି ପାଣ୍ଡବପୁରେ।
ଦେବା ପାଇଁ ତୋତେ ମୃତ୍ୟୁଦଣ୍ଡ।
ମୃତ୍ୟୁଦଣ୍ଡ ମୋ ସଙ୍ଗେ ଯୁଦ୍ଧ କରିବୁ ବାଳକ? ତାହେଲେ ଉଠ ଚନ୍ଦ୍ରହାସ।
ପ୍ରସ୍ତୁତ ହ।
ମୁଁ ଆସିଯାଇଛି ନିର୍ବୋଧ ପାଣ୍ଡବ। ନିର୍ବୋଧ ପାଣ୍ଡବ, ତୁ ଯେଉଁ ହାତରେ ମୋର ଭାଇମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛୁ, ସେଇ ହାତଟାକୁ କାଟି ନଳନର୍ଦ୍ଦମାକୁ ଫିଙ୍ଗି ଦେବି।
ଆରେ।
କଣ ଉଠ, ଉଠ ତ ଚନ୍ଦ୍ରହାସ, ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ତୁମ
ଏଇ ସାମାନ୍ୟ ବଳ ନେଇ ଆସିଥିଲା ବୃକୋଦର ସହିତ ଯୁଦ୍ଧ କରିବାକୁ। ଏବେ ମରି ପଡ଼ିଥା ପାଣ୍ଡବ, ମୁଁ ଯାଏ ଏ ଖବରଟା ମୋ ଭାଇମାନଙ୍କୁ ଜଣାଇଦିଏ।